ଜଗତସିଂହପୁର ଜିଲ୍ଲା ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟ କରୁଥିବା 108 ଆମ୍ବୁଲାନ୍ସର ଡ୍ରାଇଭର ମଦ ଦୋକାନ ଆଗରେ ହଙ୍ଗାମା କରୁଥିବା ଦେଖିବାକୁ ମିଳିଛି। ନାଉଗାଁରେ ଥିବା ସରକାରୀ ବିଦେଶୀ ମଦ ଦୋକାନ ଆଗରେ ମଦ୍ୟପ 108 ଆମ୍ବୁଲାନ୍ସର ଡ୍ରାଇଭର ମଦ ପିଇ ଦୋକାନର କର୍ମଚାରୀମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାଗଣା ମଦ ଦେବାକୁ ଧମକ ଦେଇଥିଲେ।
କରୁଛୁ, ନିଜ ଦୟାରେ କରୁଛୁ। ଆମେ କାହାର ନେଇ କାହାର ବାଳ ମରିବ, ଆଉ ତା ଦୟାରେ କଣ ମିଳିବ? ନିଜ ପଇସାରେ ଯିଏ କରିବ, ନିଜ ପଇସାରେ ଦୋକାନ ନେଇ କରି ଛାଡ଼। ସେମାନେ ଚଳୁଛନ୍ତି, ସେମାନେ କରିବେ। ଆମେ ଚଳୁଛୁ, କରିବେ। ଛାଡ଼ି ପଳେଇବ ଦୟାରେ ତ ତାକୁ କହିବ। ଆମକୁ କହିଲେ ତ ପୁରା କାଟି ରେକର୍ଡିଂ ଚାଲିଛି, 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 ରେକର୍ଡିଂ ଚାଲିଛି। ଗାନ୍ଧୀର ଏ କଥା କହିଲି ଭାଇ ମୋର ତ।
ଫଳରେ ଦୋକାନର କର୍ମଚାରୀ ନାଉଗାଁ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ନାଉଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମଦ୍ୟପ 108ର ଡ୍ରାଇଭର ବିଶ୍ୱଜିତ ଦାସକୁ କାବୁ କରି ଥାନାକୁ ଆଣି ଅଟକ ରଖିଛି। ତେବେ ଗୁରୁତର ରୋଗୀମାନଙ୍କୁ ସୁରକ୍ଷିତ ନେବା ଆଣିବା ପାଇଁ ସରକାର 108 ଆମ୍ବୁଲାନ୍ସ ସେବା ଯୋଗାଇ ଦେଉଛନ୍ତି। ରୋଗୀଙ୍କୁ ନେଉଥିବା ଡ୍ରାଇଭର ଯଦି ମଦ୍ୟପାନ କରି ଏଭଳି ଅବସ୍ଥାରେ ରୁହେ, ତାହେଲେ ଗୁରୁତର ରୋଗୀମାନେ କେତେ ସୁରକ୍ଷିତ ରହୁଥିବେ, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। 108 ଭଳି ଆମ୍ବୁଲାନ୍ସ ସେବାରେ ନିୟୋଜିତ ଏଭଳି ମଦ୍ୟପ ଡ୍ରାଇଭରଙ୍କ ଉପରେ ବିଭାଗ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଜଗତସିଂହପୁରରୁ କମଳାକାନ୍ତ ବାରିଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।